ଟିକିଆ ଚା।
ସକାଳୁ ବେଡ଼ରୁ ଉଠିଲେ ଯଦି ମନେ ପଡ଼େ, ସେଇଟା ହେଉଛି ଚାହା। କିଏ କୁହେ ମୋର ପେଟ ସଫା ପାଇଁ ଚାହା ଦରକାର, ତ କିଏ କୁହେ ନିଦ ଛଡ଼େଇବାକୁ ଚାହା ଦରକାର, ଆଉ କୁହେ କିଏ ମୁଣ୍ଡ ବିନ୍ଧା ହେଉଛି, ଟିକେ ଚାହା ମାରିଦେଲେ ଭଲ ହେଇଯିବ। ଆପଣ ସାଧାରଣତଃ ଜାଣିଥିବେ, ଯେଉଁଟାକି ଅଦା ଚାହା ଦେଖିଥିବେ, କ୍ଷୀର ଚାହା ଦେଖିଥିବେ, ଗୁଜୁରାତି ଚାହା ଦେଖିଥିବେ କି ହର୍ବାଲ ଚାହା ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ, ଯେଉଁଟାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 180 ପ୍ରକାର ଚାହା ଯେଉଁ ଦୋକାନ ଅଛି ସିଆରପି ପାଖରେ, ଆମର ରାମ ଭାଇଙ୍କ ଦୋକାନ। ଆସନ୍ତୁ ସେଠି ବୁଝିବା, ପଚାରିବା ଯେଉଁ ଏ 180 ପ୍ରକାର ଚାହା କରିଛନ୍ତି, ତିଆରି କରୁଛନ୍ତି, କେମିତି ତାଙ୍କର ସବୁ କଷ୍ଟମର ସବୁ ଅଛନ୍ତି, ଆଉ ତାପରେ କେଉଁଠୁ ସବୁ ଶିଖିଛନ୍ତି ଯେଉଁ 80 ପ୍ରକାର ଚାହା କରିବାର, ଆଉ କେତେ ଖୁସି ଅଛନ୍ତି ଏ ଚାହାକୁ ନେଇକି, କାରଣ ଯେଉଁ ଚାହାଟା ସକାଳୁ ସକାଳୁ ଦେଉଛନ୍ତି, ତାଙ୍କର କେମିତି କ'ଣ ବେପାର ହେଉଛି, କେମିତି କ'ଣ ସବୁ କରୁଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଫାଷ୍ଟ ଯିବା ଆମେ ରାମ ଭାଇ ପାଖକୁ, ତାଙ୍କୁ ପଚାରିବା। ରାମ ଭାଇ, ସ୍ୱାଗତ କରୁଛି ଆମର ସୂଚନା ଟିଭି 24x7। ଆମେ ତ ଜାଣିଛୁ ସାଧାରଣତଃ ଚାହା ଦୁଇ ପ୍ରକାର ତିନି ପ୍ରକାର ହୁଏ, କିନ୍ତୁ ଆପଣ ଯେଉଁ କରିଛନ୍ତି ଯେଉଁ ସ୍ପେଶିଆଲ ହର୍ବାଲ ଟି, ଯେଉଁ 180 ପ୍ରକାର କରୁଛନ୍ତି, ସେଇଟା କେମିତି, ଆପଣ କେଉଁଠି ଶିଖିଥିଲେ ନା କ'ଣ କହିବେ ତା ଉପରେ?
ଯାଇଥିଲି ଟ୍ରେନିଂ ସାର୍, ଟ୍ରେନିଂ ଯାଇଥିଲି ହାଇଦ୍ରାବାଦ ଆଉ କାଲକାଟା ଦୁଇ ଜାଗା ଆଜ୍ଞା।
ଏ ଯେଉଁ କେମିତି କ'ଣ କରୁଛନ୍ତି, ତାର ଯେଉଁ ସିଷ୍ଟମ୍ ଅଛି, 180 ପ୍ରକାର ଚାହା, କେଉଁ ଚାହାର ଆପଣ ବେଶୀ ଡିମାଣ୍ଡ ହେଉଛି?
ବେଶୀ ଡିମାଣ୍ଡ ବିନା କ୍ଷୀର ଉପରେ ଲେମନ୍ ଜିଞ୍ଜର ଟି, ବିନା କ୍ଷୀର ଉପରେ। ସେମିତି ଆଉ ଅଛି ହର୍ବାଲ ଟି ବି ଅଛି, ଗ୍ରୀନ୍ ଟି ଅଛି, ବହୁତ ମାନେ ଫ୍ରୁଟ୍ସ ଉପରେ ଅଛି। ଆମର ଗୋଟେ ବାନାନା ଟି ଏବେ ନୂଆ ଷ୍ଟାର୍ଟ କରିଛୁ। ଏଇଟା ଗୋଟେ ବାନାନା ଟି ଏବେ ନୂଆ ଆସିଛି। ଏଇଟା ଗୋଟେ ନୂଆ ଏଇଟା ଗୋଟେ ହେବ ମିଲ୍କରେ ତିଆରି ହେବ ବାନାନା ଟି ଫୁଡ୍।
ମାନେ କ'ଣ କେମିତି,
ଏଇଟା ଗୋଟେ କୋକୋନଟ୍ ଟି, ଏଇଟା 50 ଅଛି, ଏଇଟା ବି 50 ଅଛି।
କେତେ କ'ଣ ବାନାନା ରେଟ୍ କେତେ ରଖୁଛନ୍ତି?
କୋକୋନଟ୍ ଟି ନଡ଼ିଆରେ ଏଇଟା ଚାଟା। ଏଇଟା ଗୋଟେ ପାନ୍, ଏ ଚାଟା ସବୁ ନୂଆ ଆଡ଼ ହେଇଛି ସାର୍, ପାନ୍ ଚା। ଏଇ ଚାଟା ସବୁ ନୂଆ ଏବେ ଆଡ଼ ହେଇଛି
ମାନେ ପାନ ଟେଷ୍ଟ।
ଆଜ୍ଞା, ପୁରା ନ୍ୟାଚୁରାଲ୍ ପାନ ଟେଷ୍ଟ। ଏଇଟା ହେଉଛି ବାନାନା କଦଳୀ ଟେଷ୍ଟ, ଏଇଟା ହେଉଛି ନଡ଼ିଆ ଟେଷ୍ଟ। ଏମିତି ବହୁତ ସାରା ଚା ଅଛି। ତାପରେ ଏଠି ଆମ କାଶ୍ମୀର କାବା ଅଛି, ଲେମନ୍ ଗ୍ଲାସ୍ ଅଛି, ବହୁତ ବହୁତ ସାରା ଅଛି। ଚାମୋମାଇଲି ଅଛି, ଏ ଦାର୍ଜିଲିଂ ଅଛି, ଦାର୍ଜିଲିଂ ବହୁତ ସାରା ଅଛି ଚା।
ଏ ଯେଉଁ ଆପଣ ଆଣୁଛନ୍ତି ସବୁ, ଏ ଯେଉଁ ପତି ସବୁ ଆସୁଛନ୍ତି, କେଉଁଠୁ ଆଣୁଛନ୍ତି? ଆମ ଭାରତରୁ ନା ଭାରତ ବାହାରୁ ନା ଆମ?
ନାଇଁ, ଓଡ଼ିଶାରେ ତ ମିଳୁଛି, ସବୁ ଅନଲାଇନ୍ ମଗା ହେଉଛି। ଆଉ ସବୁ ଅନଲାଇନ୍ ସାର୍ ମଗା ହେଉଛି ଚା, ଏତେ ଓଡ଼ିଶାରେ ନାହିଁ, ସବୁ ବାହାରୁ ଆସୁଛି ଆଉ।
ଆପଣ ମନକୁ କେମିତି ଆସିଲା କି ମୁଁ ଚାହା କରିବି? ସମସ୍ତେ ତ ଗୋଟେ ଦୁଇ ପ୍ରକାର ଚାହା କରୁଛନ୍ତି, କିନ୍ତୁ କେମିତି ଆପଣ ମନକୁ ଆସିଲା କି ମୁଁ ଏତେ ପ୍ରକାର ଚାହା କରିବି ଯେଉଁଟା ସମସ୍ତେ ପ୍ରିୟ ହେବେ, ସମସ୍ତେ ଖାଇବାକୁ ପସନ୍ଦ କରିବେ?
ଆଜ୍ଞା। ନାଇଁ, ଆକ୍ଚୁଆଲି ସାର୍ ମୁଁ ଯେଉଁ ଷ୍ଟାର୍ଟ କଲି ଦୋକାନ, ଖାଲି ଚାହା ପାନ ଦୋକାନ ଷ୍ଟାର୍ଟ କରିଥିଲି 2000 ମସିହାରେ। ମୋ ଦୋକାନ ଷ୍ଟାର୍ଟ ହେଲା 2000 ମସିହାରେ, କେବଳ ଚାହା ପାନ ଦୋକାନ ଆରମ୍ଭ କରିଥିଲି। ତାପରେ ମୁଁ ସେ ଟ୍ରେନିଂରେ ଆସିଲା ପରେ 2015ରୁ ଷ୍ଟାର୍ଟ କଲି, ସବୁ 5-7 ବର୍ଷ ହେଲା ସବୁ ଭେରାଇଟି ଚା ହେଇଛି ଆଜ୍ଞା।
ସେତେବେଳେ ଦେଖୁଛୁ, ଆମେ ବି ବହୁତ ଦିନ ହେଲା ଦେଖୁଛୁ, ପାଖାପାଖି 7-8 ବର୍ଷ ହେଲା ଆପଣ ଏଇ ଛୋଟିଆ ଘରେ ଆପଣ ଚାହା ଦୋକାନ କରିଛନ୍ତି। ଆପଣ ଚାହିଁଲେ ତ ବଡ଼ ଦୋକାନ କରିପାରିଥାନ୍ତେ।
ବଡ଼ ଚାହୁଁ ମାନେ ଚାହିଁଲେ କ'ଣ ମିଳୁନି ଘର ତ, ମୁଁ ଚାହୁଁଛି ଆଉ ଟିକେ ବଡ଼ ଆକାରରେ କରିବା ପାଇଁ କାଫେ ଟାଇପ୍ର, କିନ୍ତୁ ଜାଗା ଗୋଟେ ସୁବିଧା ହେଉନି, ସେଥିପାଇଁ ଚାଲିଛି ଏଠି ଆଉ।
ଆପଣଙ୍କର ଏଠି କଷ୍ଟମର କିଏ କିଏ ସବୁ ଅଛନ୍ତି? ପ୍ରାୟ ଯୁବପିଢ଼ି ନା ବୁଢ଼ା?
ବେଶୀ ଷ୍ଟୁଡେଣ୍ଟ ଆଜ୍ଞା, ଷ୍ଟୁଡେଣ୍ଟ କଷ୍ଟମର ବେଶୀ ଆଉ ସନ୍ଧ୍ୟାବେଳେ ବେଶୀ, ମାନେ ବେଶୀ ଭିଡ଼ ହୁଏ ସନ୍ଧ୍ୟା ଟାଇମ୍ଟା।
ଆମେ ଜାଣିବାକୁ ଚାହୁଁଛୁ, ଆପଣ ତ ଯେହେତୁ ଦୋକାନ ଖୋଲୁଛନ୍ତି, ତାହେଲେ ଆପଣଙ୍କ ଟାଇମିଂ କେଉଁଟା, କେଉଁ ଟାଇମ୍ରେ ସକାଳୁ ଖୋଲୁଛନ୍ତି, କେଉଁ ଟାଇମ୍ରେ ବନ୍ଦ କରୁଛନ୍ତି?
ଟାଇମ୍ ସାର୍ ସକାଳ 6ରୁ ଖୋଲା ହେଉଛି, 6ଟାରୁ 12ଟା 1 ପର୍ଯ୍ୟନ୍ତ ଖୋଲା ହେଉଛି। ତାପରେ ଲଞ୍ଚଟା ବନ୍ଦ ରହିଯାଉଛି, ପୁଣି 4ଟାରୁ ରାତି 10ଟା।
ଏତେ ସମୟ ଆପଣ ଯଦି ଦୋକାନ ରହୁଛନ୍ତି, ଆପଣଙ୍କ ପରିବାର କେମିତି ଟାଇମ୍ ଦେଉଛନ୍ତି ପରିବାରକୁ?
ନାଇଁ, ସେ ଜଣେ ଭାଇ ସାନ ଭାଇ ସନ୍ତୋଷ, ସେ ବି ଟିକେ ହେଲ୍ପ କରୁଛି, ଆଉ ସେଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ସବୁ ଜିନିଷ ଆଉ ଆଜ୍ଞା।
ଦିନ କ'ଣ କେମିତି କ'ଣ ବେପାର ହେଉଛି?
ବେପାର ହେଉଛି, ମାନେ ଫ୍ୟାମିଲି ଚଳେଇଲା ବେଳେ ବେପାର ମାନେ ହେଉଛି, ଠିକ୍ ଅଛି, ପୁରା ଖୁସି ଆଜ୍ଞା। ବେପାର ଠିକ୍ଠାକ୍ ହେଉଛି, ଆଉ ଆଗକୁ ଚାହୁଁଛି ଆଉ ବେପାର ଟିକେ ବଢ଼ିବ, ମାନେ ଦୋକାନରେ ସଜାଡ଼ିଲେ ଗୋଟେ ବଡ଼ ଆକାରରେ କଲେ ଆଉ ଟିକେ ବେପାର ବଢ଼ିବ।
ସମସ୍ତେ ଯେଉଁ ରେଟ୍ଟା ବଢ଼ାଉଛନ୍ତି, ଯେମିତି କାହାର କ୍ଷୀର ରେଟ୍ ବଢ଼ିଗଲେ ବଢ଼ିଯାଏ, ଆପଣଙ୍କର ସେ ଫିକ୍ସ ନାହିଁ, ଆପଣ ବି ସେମିତି ଡିପେଣ୍ଡ କରେ?
ଆମର ସାର୍ ବର୍ଷକୁ ଥରେ ରେଟ୍ ଚେଞ୍ଜ ହୁଏ, ରେଟ୍ ଯେଉଁ କିଛି ନୂଆ ଚା ଆଡ଼୍ କରାହୁଏ କିମ୍ବା ରେଟ୍ ବଢ଼ା ହୁଏ, ସେଇଟା ହେଉଛି ପ୍ରତିବର୍ଷ ଦଶହରା ହୁଏ। ପ୍ରତିବର୍ଷ ଦଶହରାକୁ ଆମେ ରେଟ୍ ଚେଞ୍ଜ କରୁ, ନହେଲେ ନୂଆ ନୂଆ ଚା ଆଡ଼୍ ହୁଏ, ଏସବୁ ହୁଏ
ଗୋଟେ ଲେଖା ହେଇଛି ଆପଣଙ୍କ ସ୍ପେଶିଆଲ ବେଲା ଟି, ମାନେ ଆମେ ବେଲା ମାଂସ ଜାଣିଛୁ ଯେଉଁଟାକି ମଟନ୍, କିନ୍ତୁ ଆପଣ ବେଲା ଟିଟା କ'ଣ, ତା ବିଷୟରେ କ'ଣ କହିବେ?
ଆଜ୍ଞା। ବେଲା ଟିଟା ଗୋଟେ ନାଲି ଚାଟା, କଡ଼ା ନାଲି ଚାଟା, ସେଇଟା କିନ୍ତୁ ଆରମ୍ଭ ହେଇକି ହେବ, ଆଉ ସବୁ ପ୍ରିପେୟାର ଚାଲିଛି, ଆଗକୁ କରାହେବ ଆଉ।
ଆଉ ଦେହ ପାଇଁ ଯେଉଁଟା ଭଲ ଯେଉଁଟା କହୁଛନ୍ତି, କେଉଁଟା ଯେମିତି ଆପଣ ତୁଳସୀ ଚା କରୁଛନ୍ତି, କେଉଁଟା ଯେଉଁଟାକି ଖାସ କରିକି ଦେହ ପାଇଁ ଭଲ ଯେଉଁଟା କୁହାଯାଉଛି?
ସେମିତି ତ କ୍ଷୀର ଚା ସବୁଆଡ଼େ ମିଳୁଛି ଆଜ୍ଞା। ସେମିତି କ୍ଷୀର ଆମର ବିନା କ୍ଷୀର ଉପରେ ଲେମନ୍ ଜିଞ୍ଜର ହଉ, ହର୍ବାଲ ହଉ, ନହେଲେ ଗ୍ରୀନ୍ ଟି ହଉ, ଏମିତି ବହୁତ ସାରା ଅଛି ଚା। ଏଇଟା କିଛି ସାଇଡ଼୍ ଇଫେକ୍ଟ ନଥାଏ, ମାନେ ବଡ଼ି ପାଇଁ ଭଲ। ଏଇଟା ଆମର ୱେଟ୍ ଲସ୍ ପାଇଁ, ଆଉ ଏସବୁ ଭଲ ବି ଲେମନ୍ ଜିଞ୍ଜରଟା ବେଶୀ ଡିମାଣ୍ଡ ଆମ କଷ୍ଟମର ଦୋକାନରେ। ଆଉ
ଆଚ୍ଛା, ଆପଣଙ୍କ ଘର କୋଉଠି, କୋଉ ଯାଏଁ ପାଠ ପଢୁଛନ୍ତି?
ଘର ସାରେ କଟକ ବାଙ୍କି, ଗାଁ ନାଁ ହେଉଛି ପସାଣିଆ, ପାଠ ମାଟ୍ରିକ ଫେଲ୍।
ଦେଖୁଥିଲୁ ସେଠି କିଛି ବିଦେଶୀ ଚାହା ଲେଖା ହେଇଛି, ତା ଉପରେ କ'ଣ କହିବେ?
ବିଦେଶୀ ଚା ଅଛି, ବହୁତ ଗୁଡ଼ାଏ ଚା ଅଛି, କିନ୍ତୁ ସେଟା ହେଉଛି ସବୁ ବିନା କ୍ଷୀରରେ ବି ଅଛି, black tea, white tea, yellow tea, ଆଉ ଆମର କାଶ୍ମୀର କାୱା ଟି, ତାପରେ ବ୍ଲୁ ଟି, ଯଦି ଥଣ୍ଡା ଉପରେ ଅଛି ice tea, lemon ice tea, black cocktail ice tea, ତାପରେ ମଲେଇ ଟି, ରାବିଡ଼ି ଟି, ମଖନ ଟି, କେଶର ଟି, ବାଦାମ ଟି, ଜିଞ୍ଜର ଟି, ଇରାନ ଟିଟା। ଇରାନ ଟି ମୁଁ ତା ପ୍ରିପେୟାର ପାଇଁ ଯାଇଥିଲି ସାରେ ହାଇଦ୍ରାବାଦ ଚାରମିନାର, ସେଠି 15 ଦିନ ଶିଖିକି ଆସିଲା ପରେ ଟିକେ ଷ୍ଟାର୍ଟ କରିଛି।
ସବୁଠୁ କମ୍ ଦାମିକିଆ କୋଉଟା, ସବୁଠୁ ହାଇଏଷ୍ଟ କୋଉଟା?
ଗ୍ରେପ୍ ଲସ୍କରୀ, ଗ୍ରେପ୍ ଲସ୍କରୀ ବ୍ଲାକ୍ ଟି, ଏଇଟା ସବୁଠୁ ହାଏଷ୍ଟ ଅଛି 200 ଟଙ୍କା, ଆଉ ଷ୍ଟାର୍ଟିଂ ହେଲା 10 ଟଙ୍କା ଷ୍ଟାର୍ଟିଂ।
ମୁଁ ଏଠି ଚା ପିଉଛି ହେଲାଣି 5-6 ବର୍ଷ।
ଆଚ୍ଛା, କୋଉ ଚାହା ଆପଣଙ୍କ ଫେଭରେଟ୍?
ମୋର ଫେଭରେଟ୍ ହେଲା ଲେମନ୍ ଚା ନହେଲେ କ୍ଷୀର ଚା, ଏଇ ଦୁଇଟା ପିଏ। ଆଉ
କେତେବେଳେ ଟାଇମ୍ରେ ଆସନ୍ତି ନା ଆପଣ ଦିନକୁ?
ମୁଁ ଦିନକୁ ସକାଳେ କମ୍ପଲସରି ଆସିବି ଆଉ ଉପରଓଳି କାଁ ଭାଁ।
ଆଚ୍ଛା, ଇଏ ଚାହା ଦୋକାନଟା ଯୋଉ ଏଠି ଅଛି ବୋଲି ଆପଣ ଜାଣି ଏତେ ଭେରାଇଟି ଆଗରୁ ଜାଣିଥିଲେ ନା କାହାଠୁ ଶୁଣିଲେ ନା କେମିତି କ'ଣ ଆସିଲେ?
ନା, ଆମେ ଏଠି ସଦାବେଳେ ଆସୁ ଆଙ୍କ ଦୋକାନକୁ, ହେଲେ 5-6 ବର୍ଷ ଆସିକିରି ଏଠି ଚା ପିଉଛୁ। ଆଉ ଆମର ଏଇ ପାଖରେ ରେଣ୍ଟାଲ ରହୁଛୁ, ଏଇ ପାଖରେ ଆସୁ। ଆଉ
ଏବେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ପାଖରେ ଆଉ କିଛି ଅଛନ୍ତି। ଭାଇ, କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ କେମିତି ଜାଣିଲେ ଏଠି ରାମ ଭାଇଙ୍କ ଚାହା ଦୋକାନ ଏତେ ପ୍ରକାର ଭେରାଇଟି ଚାହା ମିଳୁଛି?
ତ ସଣ୍ଡେ ଆସେ ଭାଇ, ବହୁତ ଭଲ। ଅଲଗା ଦିନ ଭିଡ଼ ବି ଥାଏ, ଆଜି ଟିକେ କମ୍ ଭିଡ଼ ବି ଅଛି। ତ ସବୁ ଭଲ ଏଠି ମିଳେ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କ ଫେଭରେଟ୍ ଚାହା କ'ଣ?
ଏଲାଇଚି ଟି।
ଆଉ କ'ଣ କହିବେ, ଏ ଯୋଉ ଚାହା ଦୋକାନଟା ଆପଣ କେମିତି ମାନେ ପାଇଲେ, କେମିତି ପତା ପାଇଲେ, କେମିତି କ'ଣ ଆସିଲେ ଏଠି?
ଆଉ ଜଣେ ଭାଇ ମୋତେ କହିଥିଲେ, ସେ ଭାଇଙ୍କ ସାଙ୍ଗରେ ବି ମୁଁ ଆସେ, ସେ ଭାଇଙ୍କ ସହ ହିଁ ଆସେ ମୁଁ ଏଠିକି। କେବଳ ଗୋଟିଏ ଦିନ ହିଁ ଆସେ ୱିକ୍ରେ। ତ ଏଇ ସଣ୍ଡେ ସକାଳୁ ହିଁ ଆସିକିରି ଆମେ ପିଇକି ଯାଉ, ସଣ୍ଡେ ସାଟରଡେ।
ଆଜ୍ଞା,
ରାମଭାଇ ଚା ଦୋକାନ ତ 200 ଭେରାଇଟି ଚା ଆଉ ଲେମନ୍ ଟି।
ଆପଣଙ୍କ ଫେଭରେଟ୍ ଚାହା କୋଉଟା?
ଆମର ଚିନି ଚା, ଚିନି ପଟି
କୋଉଟା ଫେଭରେଟ୍ ତଥାପି?
ଆମର ହେଉଛି କ'ଣ ସେଇଟା ଇରାନୀ ଟି, ମସଲା ଟି, ବଢ଼ିଆ ଚା, ବଢ଼ିଆ ଲୋକ।
ରାମ ଭାଇ, ଦେଖିବାକୁ ମିଳିଛି ଯୋଉଟା କି ଆଇସ୍କ୍ରିମ୍ ପରି ଦେଖାଯାଉଛି, ସେଟା କ'ଣ ଆଇସ୍କ୍ରିମ୍ ଟି ନା କୋଲ୍ଡ ଟି ନା କ'ଣ, ତା ଉପରେ କ'ଣ କହିବେ? ଲାଗୁଛି ଯେମିତି ଫାଲୁଦା ଟି, ଯେମିତି ଆମେ ଦେଖୁଛୁ ସାଧାରଣ ଦୋକାନରେ ଆଇସ୍କ୍ରିମ୍ ପରି ଦେଖାଯାଉଛି ଆପଣ ପୋଷ୍ଟରରେ, କିନ୍ତୁ ସେ ଚାହା, ତା ବିଷୟରେ କ'ଣ କହିବେ?
ସେଟା ସାରେ ଯେଉଁ ଥଣ୍ଡା ଡ୍ରିଙ୍କସ୍ ଆଇଟମ୍ ସବୁ ଅଛି, ଆଉ ମାନେ ଫାଲୁଦା ହେଉଛି, dalgona coffee, filter coffee, cold coffee, mocktail, soda, chia seeds, ତାପରେ ସେ ଆମର ଲେମନ୍ ୱାଟର, ଏସବୁ ଡ୍ରିଙ୍କସ୍ ଉପରେ ବି ଦିଆହେଉଛି। ଆଉ ଆମ ଦୋକାନ କିଛି ଆସିବ କଷ୍ଟମର କେହି ଫେରିବେନି, ସବୁ ଜିନିଷ ଉପରେ ଆଭେଲେବଲ୍।
ଏଇ ଯୋଉ କୋଲ୍ଡ ଟି, ତାର ରେଟ୍ କେମିତି ଅଛି?
ଡାଲଗୋନା କଫି 100 ଅଛି, ତାପରେ ଫାଲୁଦା ବି ସେଇ 100 ଅଛି। ଆଉ ଯେଉଁ ଆମର ରହିଲା ମସଲା ସୋଡ଼ା, ତାପରେ ମକଟେଲ୍, ଏସବୁ 50 ଅଛି ଆଜ୍ଞା।
କୋଉଟା ବେଶୀ, ଏଇ ଯୋଉ କୋଲ୍ଡ କଫି ବେଶୀ ଡିମାଣ୍ଡ ଲୋକଙ୍କର?
ବେଶୀ ଡିମାଣ୍ଡ ଏସବୁ ଅଛି ଚିଆ ସିଡ୍ସ ଆଉ ମକଟେଲ୍, ସୋଡ଼ା ଏସବୁ ବେଶୀ, ଆଉ ଆମର ସେ ଲେମନ୍ ୱାଟର ଏସବୁ ବେଶୀ ଡିମାଣ୍ଡ ଅଛି। ଆଉ ଖରାଦିନେ ଏବେ ଟିକେ ସ୍ଲୋ ଅଛି, ତାପରେ ଲସି ବି ହେଉଥିଲା, ଲସି ଏବେ ବନ୍ଦ କରାଯାଇଛି। ଖରାଦିନେ ଲସି, ଛାଞ୍ଚ, ଦହି ସରବତ ଏସବୁ ବି ହେଉଛି ଖରାଦିନ ଆଜ୍ଞା।
ଫେର ଆଉ କିଛି କଷ୍ଟମର ଆସିଛନ୍ତି, ଚା କଷ୍ଟମର, ସେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି କି ଆମେ ବି ଏଠି ରେଗୁଲାର ଆସୁଛୁ। ଭାଇ, ଆପଣଙ୍କର ପରିଚୟ ଦେବେ ଆଉ କେତେ ବର୍ଷ ହେଲା ଏଠି ଆସୁଛନ୍ତି?
ମୋର ଏଠି ଆସିବାର 10 ବର୍ଷ ହେଇଗଲାଣି। ଏ ରାମଭାଇ ଦୋକାନକୁ ଚା ପିଇବାକୁ ଆସିବାର 10 ବର୍ଷ ହେଇଗଲାଣି। ମୁଁ ରେଗୁଲାର ସକାଳୁ ଏଠିକି ଚା ପିଇବାକୁ ଆସେ, 15 କିଲୋମିଟରରୁ ଆସୁଛି ଚା ପିଇବାକୁ।
ମାନେ 15 କିଲୋମିଟର ଗୋଟେ ଚାହା ପିଇବା ପାଇଁ ନା, ମାନେ ସେ ଚାହାଟା କ'ଣ ଆଉ କୋଉଠି ଭୁବନେଶ୍ୱରରେ ମିଳୁନି, ଏଠି ମିଳୁଛି?
ଚା ପିଇବା ପାଇଁ। ନା ନା, ଆପଣ ପିଇବେ, ଆକ୍ଚୁଆଲି କୋଉଠି ମିଳିବନି। ଚା ତ ମିଳିବ, କିନ୍ତୁ ଚାର ସ୍ୱାଦ ଆଉ ବ୍ୟବହାର କୋଉଠି ମିଳିବନି। ଚା ଦୋକାନିଆ ବ୍ୟବହାର ସବୁଠୁ ବଡ଼ କଥା।
ଆପଣଙ୍କର ପସନ୍ଦ ଚାହା କୋଉଟା, ଯୋଉଟାକି ଆପଣ ଏଠି ଆସିଲେ ମାନେ ସେଇ ଚାହାଟା ବେଶୀ ପିଅନ୍ତି?
ଏମିତି ତ ରାମଭାଇ ଦୋକାନରେ 180 200 ପ୍ରକାର ଚା ମିଳୁଛି। ମୁଁ ତ ସବୁ ବି ପିଇନି 10 ବର୍ଷ ଭିତରେ। ଆମେ ଜେନେରାଲ ଲୋକ, ଜେନେରାଲ ଚା ପିଉଛୁ, କେତେବେଳେ ଇରାନୀ ଚା ପିଉଛୁ, କେତେବେଳେ ଆପଣଙ୍କର କଫି ପିଉଛୁ। ବ୍ଲାକ୍ କଫି ଅଛି, କୋଲ୍ଡ କଫି ଅଛି, କଫିର ବହୁତ ଭେରାଇଟି ଅଛି, ବାନାନା ଟି ଅଛି, ଆପଣଙ୍କର କୋକୋନଟ୍ ଟି ଅଛି। ଟିର ପାଖାପାଖି 100 ଖଣ୍ଡେ ଫ୍ଲେଭର ଅଛି। ଆଉ କଷ୍ଟଲି ଟି ବି ଅଛି, ଯେଉଁଟାକି ଆପଣଙ୍କର ଦେହ ପାଇଁ ସ୍ୱାସ୍ଥ୍ୟକର, ଯେମିତି ଆୟୁର୍ବେଦିକ ଟି, ଆପଣଙ୍କର କିଡ଼ାଜଡ଼ି ଟି, ଯାହାର କଷ୍ଟ ଆପଣଙ୍କୁ ପର କପ୍ 150 200 ଟଙ୍କା ଆସିଯିବ। ସବୁ ପ୍ରକାର ଆଭେଲେବୁଲ୍ ଅଛି, ଆସୁଛୁ ସେଥିପାଇଁ।
ପରିଚୟ?
ମୋ ନାଁ ଶ୍ରୀଧର ରାଉତ, ମୋର ଏଇଠି ମାର୍କେଟରେ ବହି ଦୋକାନ। ଆଉ ଇଏ ମୋ ସାଙ୍ଗ ହବ।
ଆପଣ ଯେଉଁ 15 କିଲୋମିଟର ଦୂରରୁ ଆସୁଛନ୍ତି, କ'ଣ ସକାଳେ ଆସୁଛନ୍ତି ନା ସନ୍ଧ୍ୟାବେଳେ ନା ସବୁବେଳେ?
ନାଇଁ, ସକାଳେ ସନ୍ଧ୍ୟାବେଳେ 2 ବେଳା ଆସେ ଚା ପିଇବା ପାଇଁ।
ଆପଣ ଯେଉଁ ପ୍ରଥମେ ଯେଉଁ 10 ବର୍ଷ ହେଲା ଆସୁଛନ୍ତି, ପ୍ରଥମେ କେମିତି ଜାଣିଲେ ଏଠି ରାମ ଭାଇଙ୍କ ଚା ଦୋକାନ ଏତେ ପ୍ରକାର ଭେରାଇଟି ଦେଉଛି?
ରାମ ଭାଇ ପ୍ରାୟତଃ ଭୁବନେଶ୍ୱରରେ ସମସ୍ତେ ଜାଣିଛନ୍ତି, ଗୋଟିଏ ଦୋକାନ ଭୁବନେଶ୍ୱରରେ ଯୋଉଠିକି 200 250 ପ୍ରକାର ଚା ଆଭେଲେବୁଲ୍ ହେଉଛି। ଆପଣ ଆସିଲେ ଆଉ ଫେରିକି ଯିବା ନାହିଁ। ଛୋଟ ପିଲାଙ୍କ ପାଇଁ ବି ଅଲଗା ଡ୍ରିଙ୍କସ୍ ଅଛି, ବୟସ୍କଙ୍କ ମାନଙ୍କ ପାଇଁ ବି ଅଛି, ଝିଅମାନଙ୍କ ପାଇଁ ବି ଅଛି, ସବୁ ବର୍ଗର ଲୋକମାନଙ୍କ ପାଇଁ 1 ଟଙ୍କାରୁ ଚା ଆରମ୍ଭ କରିକି 300 ଟଙ୍କା ପର୍ଯ୍ୟନ୍ତ ଅଛି। ଟଙ୍କିକିଆ ଚା ବି ରାମ ଭାଇ ଦଉଛି।
ଟଙ୍କିକିଆ ଚାହା ମାନେ ଆଜିକାଲି ଟଙ୍କାଟାରେ ଚକୋଲେଟ୍ ମିଳିବ ମୁସ୍କିଲ, ଆପଣ ଚାହା କହୁଛନ୍ତି।
ହଁ, ରାମ ଭାଇ ତମ ଟଙ୍କିକିଆ ଚା ଟିକେ ଦେଖାଅ ସାର୍ଙ୍କୁ। ଟଙ୍କିକିଆ ଚାରୁ ଆରମ୍ଭ କରିକି ଆଜ୍ଞା 200 250 ଟଙ୍କା ପର୍ଯ୍ୟନ୍ତ ଚା ଅଛି। ସେ କପ୍ଟା ଟିକେ ଦିଅ, ମୁଁ ସେଇଥିରେ ପିଉଛି। ଟଙ୍କିକିଆ ଚା
ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଭୁବନେଶ୍ୱରରେ ମିନିମମ୍ ଚାହା ରେଟ୍ ଯେଉଁଠି 6 ଟଙ୍କା, ସେଇଠି ଦେଖନ୍ତୁ ଆପଣ ରାମ ଭାଇଙ୍କ ଦୋକାନରେ ଟଙ୍କିକିଆ ଚାହା, ମାନେ ଆଶ୍ଚର୍ଯ୍ୟ ହେଲେ ବି ସତ। ତେଣୁ ନିଶ୍ଚୟ ଆପଣ
ଆଉ କ୍ୱାଲିଟି ବି ନମ୍ବର 1।
ବ୍ୟୁଟିଫୁଲ୍। ତେଣୁ ନିଶ୍ଚୟ ଭାଇ ଆମର କହୁଥିଲେ କି ଏଠି ଟଙ୍କିକିଆଠୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ, 250 ଟଙ୍କା ପର୍ଯ୍ୟନ୍ତ ଚାହା ମିଳୁଛି। ତେଣୁ ଆପଣ ବି ଯଦି ବା ଆସିବେ, ସିଆରପି ଆସିବେ, ଏଇ ରାମ ଭାଇଙ୍କ ଦୋକାନ ନିଶ୍ଚୟ ଆସିବେ, ଚା ଟେଷ୍ଟ କରିବେ। ଆପଣ ଯେକୌଣସି ଫ୍ଲେଭର ଦେଖିବେ ସେଠି ପାଇବେ। କ'ଣ କହିବେ, ଏ ଯେଉଁ ଟଙ୍କିକିଆ ଚାହା ଯେଉଁ ଆପଣ ଯେଉଁ ପିଉଛନ୍ତି, ଲୋକେ କହିବେନି ହେ ଟଙ୍କିକିଆରେ କ'ଣ ଗୋଟେ ଚାହା?
ନା ପିଇବ ସେ ଜାଣିବ, ଆଗତୁରିଆ କହିଲେ କିଛି ହବନି। କଷ୍ଟମର ଆସନ୍ତୁ, ପିଅନ୍ତୁ, ସିଏ ତାଙ୍କ ନିଜ ଆଡ଼ୁ କହିବେ ଯେ ନାଇଁ ଟଙ୍କିକିଆ ବୋଲି କ୍ୱାଲିଟି ଖରାପ ନା,
ଭାଇ ମ୍ୟାଡ଼ାମ
ହଁ,
ସେମିତି କିଛି ନାହିଁ।
ବିପଦ ନେଇଯାଆନ୍ତୁ।
ରାମ ଭାଇଙ୍କ ଦୋକାନ ସିଆରପିରେ ଅଛି, ସେଇଠି ଆମେ କଥା ହେଉଛୁ। ଯେଉଁ ବିଭିନ୍ନ କଷ୍ଟମର ଆସୁଛନ୍ତି ତାଙ୍କ କହିବା କଥା, ରାମ ଭାଇ କହୁଛନ୍ତି କଷ୍ଟମର ଏଠି ହେଉଛନ୍ତି ଖାସ କରିକି ସନ୍ଧ୍ୟାବେଳେ ଏବଂ ଯୁବପିଢ଼ି, ଯେଉଁଟାକି ପୁଅ ହଉ କି ଝିଅ ହୁଅନ୍ତୁ କି ଷ୍ଟୁଡେଣ୍ଟ ହୁଅନ୍ତୁ। ରାମ ଭାଇ ଆଉ ଗୋଟେ କଥା କହୁଛି, ରାମ ଭାଇ ଟିକେ ଶୁଣିବେ, ଯେଉଁ ଏଠି ଯେଉଁ ଆସୁଛନ୍ତି ପ୍ରାୟ ପୁଅ ପିଲାଙ୍କ ଟେଷ୍ଟ ଗୋଟେ ଅଲଗା, ଝିଅ ପିଲାଙ୍କ ଟେଷ୍ଟ ଗୋଟେ ଅଲଗା। ତେଣୁ ଏଠି ଯେଉଁ ଲେଡ଼ିସ୍ ଆସୁଛନ୍ତି, ଯେଉଁ ଝିଅ ପିଲା କି କଲେଜ ପଢ଼ୁଆ ଆସୁଛନ୍ତି, ସେମାନଙ୍କର କେଉଁ ଡିମାଣ୍ଡ କେଉଁ ଚାହା ଉପରେ?
ସେ ସବୁ ନର୍ମାଲ ଚା ତାଙ୍କ ଡିମାଣ୍ଡ ନାହିଁ, ତାଙ୍କର ସବୁ ମାନେ ଫ୍ଲେଭର ଉପରେ ଡିମାଣ୍ଡ। ଆମର ଚକୋଲେଟ୍ ଟି, ନହେଲେ ଇଲାଇଚି ଟି, ବାଦାମ ଟି, ମସଲା ଟି, ଜିଞ୍ଜର ଟି, ଏସବୁ ମାନେ ଫ୍ଲେଭର ଉପରେ ତାଙ୍କର ନର୍ମାଲ ବେଶୀ ପସନ୍ଦ କରେ। କାଁ ଭାଁ ପିଅନ୍ତି, ନହେଲେ ସବୁ ଏ ଯେଉଁ ଫ୍ଲେଭର ଉପରେ ବେଶୀ ତାଙ୍କର ଚାହିଦା।
ଆଉ ଯେଉଁ ବୟସ୍କ ଲୋକ ଆସୁଛନ୍ତି ସେମାନେ କହୁଥିବେ କି ଭାଇ ଡାଇବେଟିସ୍ ହେଇଗଲାଣି ଆମକୁ ବିନା।
ହଁ, ସେ ତ ସୁଗାର ସେଇଟା ଅଛି, ଆଉ ଷ୍ଟେଭିଆର ସୁଗାର ଫ୍ରି ରଖୁଛୁ, ବନେଇକି ଯିଏ କହିଲେ ଆମେ ତାଙ୍କୁ ବନେଇକି ଦେଉଛୁ ଡାଇବେଟିସ୍ ପାଇଁ। ଯିଏ ଆସିଲେ ଫେରିବେନି, ସବୁ ଜିନିଷ ଆଭେଲେବୁଲ୍ ଅଛି।
ଏଠି କାମ ଚା ଦୋକାନ ମୁଁ ଆସେ ସକାଳ 8ଟା 9ଟା ବେଳକୁ। ଆଉ ଗ୍ରୀନ୍ ଚାଟା ଭଲ ଲାଗେ, ଲେମନ୍ ଚା।
କେତେ ବର୍ଷ ହେଲା ଏଠି ଆସୁଛନ୍ତି ଚା ପିଇବାକୁ?
ଆଉ ଏଠି 8-10 ବର୍ଷ ହେଲା।
ଆଉ ଭାଇ ଆପଣ ଯେଉଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କେଉଁ ଚାହା ଆପଣଙ୍କୁ ଏଠି ପସନ୍ଦ ଲାଗୁଛି ଆଉ କେମିତି ଏ ଜାଗାରେ ଆଡ୍ରେସ୍ ପାଇଲେ?
ମୁଁ ଭାଇ ଜଣେ କଣ୍ଟାକ୍ଟ ଦେଇଥିଲେ ଅନୁଗୁଳରେ।
କେଉଁଠୁ ଆସିଛନ୍ତି? ମାନେ ଅନୁଗୁଳରୁ ଆସିଛନ୍ତି ଏଠି ଚାହା ପିଇବା ମାନେ ଯୋଉଟା?
ନା, ଏଠି ସୁଟ୍ ଥିଲା ତ ସେଇଥିପାଇଁ ଆସିଥିଲୁ, ସେଇଥିପାଇଁ ପଳେଇ ଆସିଲୁ ଏଠି ଆଉ।
ହଁ, ଆଚ୍ଛା, କେଉଁ ଚାହା ଆପଣ ଏଠି ଫେଭରେଟ୍ ବୋଲି ଭାବିଲେ ନା ପଚାରିଲେ କେଉଁଟା ଭଲ ଲାଗୁଛି?
ହଁ, ଏଇଟା ଏଇ ଯୋଉ ନାଣ୍ଡି ବଗୁଲି ପିଇବା ପାଇଁ ଆସିଛୁ, ଚିଆ ସିଡ୍।
ଦର୍ଶକ ବନ୍ଧୁ, ଆପଣ ନାଣ୍ଡି ବଗଲି ଥଣ୍ଡା ପିଇଥିବେ, କିନ୍ତୁ ଏବେ ଏଠି ନାଣ୍ଡି ବଗଲି ଚାହା ମଧ୍ୟ ମିଳୁଛି, ତା ସହିତ ଭୁସି ଚାହା ମଧ୍ୟ ମିଳୁଛି। ତେଣୁ ଏଠି ଆସିଲେ ଭୁସି ଚାହା ବି ପିଇବେ, ଯେଉଁଟା କି ଦେହ ପାଇଁ ଏବଂ ପେଟ ପାଇଁ ଭଲ। ଆଉ କେଉଁଠୁ ଆସିଥିଲେ ଆଉ ଏଠି ଯେଉଁ ଏବେ ଯେଉଁ ଆପଣ ପିଉଛନ୍ତି କ'ଣ କହିବେ ତା ଉପରେ?
ମୁଁ ଆସିଥିଲି ତାଳଚେରରୁ, ନାଁଟା ହେଲା କୈଳାସ।
ନାଁଟା?
ଆଉ ଏଠି ସବୁବେଳେ ଆସିଲେ କେତେବେଳେ ରେଡ୍ ଟି ପିଏ, ଆଉ ସକାଳୁ ନାଣ୍ଡି ବଗଲି ପିଏ। ତ ଭଲ ଲାଗେ ଏଇଠି ମୋତେ, ସେଇଥିପାଇଁ ସବୁବେଳେ ଏଇଠି ପ୍ରିଫର୍ କରେ। ଆଉ
ଏବେ ଯେଉଁ ନାଣ୍ଡି ବଗଲି ପିଉଛନ୍ତି, ଅନ୍ୟ ଜାଗାରେ ବି ଆପଣ ନାଣ୍ଡି ବଗଲି ପିଉଥିବେ, କିନ୍ତୁ ଏଠି କ'ଣ ଟେଷ୍ଟ ଅଲଗା ଲାଗୁଛି?
ତାଙ୍କ ଟେଷ୍ଟ ବହୁତ ଭଲ ଥାଏ, ସେଇଥିପାଇଁ ସବୁବେଳେ ଏଠି ହିଁ ମୁଁ ପିଏ
ଆପଣ କେଉଁଠୁ ଆସିଛନ୍ତି?
ତାଳଚେର।
ଆଚ୍ଛା, ଆପଣ ଦେଖୁଥିଲେ ଅନୁଗୁଳ ତାଳଚେର ମାନେ ପାଖାପାଖି ଲୋକ ନୁହେଁ, ଯେଉଁଟାକି ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ଖାସ କରିକି ରାମ ଭାଇଙ୍କ ଚା ଦୋକାନକୁ। ଯେଉଁଟା ଭାଇକୁ ଆପଣ ଦେଖୁଥିଲେ ଯେ 15 କିଲୋମିଟର ଦୂରରୁ ଆସୁଛନ୍ତି କେବଳ ସେ ଚା ପିଇବା ପାଇଁ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଆଉ କେଉଁ ଚାହା ଆପଣଙ୍କ ଫେଭରେଟ୍ ପିଇବା ପାଇଁ?
ଭୁବନେଶ୍ୱରରେ ହିଁ 8 ନମ୍ବର ଲେମନ୍ ଟିଟା ଭଲ ଲାଗେ।
ହଁ, ଲେମନ୍ ଟି।
ଆଜ୍ଞା,
ମାନେ ଆପଣ ମାନେ ସବୁଦିନ ଆସନ୍ତି ନା ବେଳେବେଳେ?
ବେଳେବେଳେ। ଆଗରୁ
ଆଚ୍ଛା, କ'ଣ କହିବେ ରାମ ଭାଇ ଚା ଦୋକାନ ଉପରେ, କ'ଣ କେମିତି କ'ଣ ପତା ପାଇଲେ, କେମିତି ଜାଣିଲେ ଏଠି ରାମ ଭାଇ ଏତେ ପ୍ରକାର ଆଇଟମ୍ ଦେଉଛନ୍ତି? ଆଉ ଲେମନ୍ ଟି ତ ଅଲଗା ଜାଗାରେ ମିଳୁଛି, କିନ୍ତୁ ଆପଣ ଏଇ ଜାଗା କାହିଁ ପ୍ରିଫର କଲେ?
ସ୍କୁଲଟା ଏ ପାଖରେ ଥିଲା, ଟ୍ୟୁସନ୍ ଆସୁଥିଲୁ, 5-6 ବର୍ଷ ହେଇଗଲାଣି ଆସୁଛୁ।
ନିଜ ଘର ଏଇଠି ପାଖରେ, ଡେଲି ଆସୁଛି, ଚା ପିଇକି ଯାଉଛି।
କୋଉଟା ଆପଣଙ୍କ ପସନ୍ଦ ଚା?
ଚାହା ତ ବହୁତ ଅନେକ ପ୍ରକାର, 100 200 ପ୍ରକାର ଚା ଅଛି। ଚା ଇଏ ସିଏ ମିଠା ସବୁ ପ୍ରକାର ଅଛି।
କିନ୍ତୁ ଏଠି ମୁଁ ଗୋଟିଏ ସବୁ କ'ଣ ଚାହା ପିଇ ହେଉଛି, ଯାହା ଜେନେରାଲି ଚାହା ପିଇବା କଥା। ଚାହା ତଥାପି ମୋତେ ଇଲାଇଚି ଟିଟା ଟିକେ ଭଲ ଲାଗେ, ଜିଞ୍ଜର ଟିଟା ଭଲ ଲାଗେ ଟିକେ। ଏଇସବୁ ଦୁଇଟା ମୁଁ ପିଏ, ସାଧା ଚା ପିଏ।
ଯେଉଁଟାକି ଆପଣ ସବୁଠୁ ଆଶ୍ଚର୍ଯ୍ୟ ଲାଗିବ, ଯେଉଁଟାକି ଟଙ୍କିକିଆ ଚା, ଯେଉଁଟାକି ଆପଣ ସାରା ଭୁବନେଶ୍ୱରରେ ଖୋଜିଲେ ବି ପାଇବେନି, କିନ୍ତୁ ସେଇଟା ଆପଣ ଏ ରାମ ଭାଇ ଦୋକାନରେ ପାଇବେ। ତେଣୁ ନିଶ୍ଚୟ ଯଦି ଆପଣ ସିଆରପି ଆସୁଥିବେ, ଏଇ ରାମ ଭାଇ ଦୋକାନରେ ନିଶ୍ଚୟ ଚାହା ପିଇବାକୁ ଭୁଲିବେନି, କାରଣ ଏଠି ସବୁ ପ୍ରକାର ଚାହା ମିଳୁଛି। ଆଇସ୍କ୍ରିମ୍ଠୁ ଆରମ୍ଭ କରି କୋଲ୍ଡ ଟିଠୁ ଆରମ୍ଭ କରିକି ପାଖାପାଖି ଟଙ୍କାଠୁ, ଯାହା ପାଖେ ଟଙ୍କାଟା ଥିବ ତାକୁ ହୁଏତ ଚକୋଲେଟ୍ ମିଳିନପାରେ, କିନ୍ତୁ ଏଠି ଚାହା ତାକୁ ମିଳିବ। ତେଣୁ ବହୁତ ବଢ଼ିଆ କାମ କରୁଛନ୍ତି ରାମ ଭାଇ, ଯେଉଁଟାକି ଏବେ ଯୁଗରେ ଯେଉଁଟାକି ମିନିମମ୍ ଚାହା ରେଟ୍ 5 ଟଙ୍କା 6 ଟଙ୍କା ଥିଲାବେଳେ ଏଠି ଟଙ୍କାଟାରେ ମଧ୍ୟ ଚାହା ମିଳୁଛି। ତେଣୁ ନିଶ୍ଚୟ ଏ ଯେଉଁ ଆପଣ ଦେଖୁଥିବେ, ଏ ଯେଉଁ ଭିଡ଼ିଓଟା ଦେଖୁଥିଲେ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ, କାରଣ ଆମେ ଏଇ ଯେଉଁ ରାମ ଭାଇ ଚା ଦୋକାନ ପାଖକୁ ଆସୁଛୁ, ଏ ଯେଉଁ କହିଛୁ ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କୁ ସୂଚନା ଦେଇଛୁ ସୂଚନା ଟିଭିରୁ, ତେଣୁ ନିଶ୍ଚୟ ଆପଣ ୟାକୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କୁ କେଉଁ ଚାହା ଭଲ ଲାଗୁଛି କି ନାହିଁ, ଆଉ ରାମ ଭାଇ ଦୋକାନକୁ ଯାଇଛନ୍ତି ନା ନାହିଁ ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ଆଉ ଥରେ ଲୋକେସନ୍ କହିଦେଉଛି। ଏ ଯେଉଁ ଆପଣଙ୍କର ସିଆରପି ଛକର ଯେଉଁ ଅଛି ଆମେ ବସ୍ ଷ୍ଟାଣ୍ଡ ଅଛି, ଯେଉଁଟା ଡିଏଭି ଆଡ଼କୁ ଯାଇଛି, ତାର ବସ୍ ଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ରେ ଗୋଟେ ଅଣ୍ଡା ଦୋକାନ ଅଛି, ତା ସାଇଡ଼୍ରେ ରାମ ଭାଇର ଦୋକାନ। ଆପଣ ନିଶ୍ଚୟ ଆସି ଚା ଟେଷ୍ଟ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ମଧ୍ୟ ଜଣାଇବେ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।